ରାଜ୍ୟରେ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ରାଜ୍ୟ ସରକାରଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ଏଭଳି କିଛି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ବିଜେଡି ନେତୃତ୍ୱାଧୀନ ସରକାରଙ୍କୁ କଟାକ୍ଷ କରି ଜୟ ପଣ୍ଡା କହିଛନ୍ତି, ପୂର୍ବରୁ କିଛି ଗଣମାଧ୍ୟମ ସଂସ୍ଥା ସରକାରଙ୍କ ଟାର୍ଗେଟରେ ଥିଲେ, ଆଉ ଏବେ ଆଉ କିଛି ଲୋକଙ୍କୁ ଟାର୍ଗେଟ କରାଯାଉଛି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଂସ୍ଥା ସମ୍ବାଦ ବିରୋଧରେ ଇଓଡବ୍ଲ୍ୟୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ସିଧାସଳଖ ସମ୍ବାଦର ନାଁ ନେଇ ଜୟ ପଣ୍ଡା ଏଭଳି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ର ଓ ରାଜ୍ୟର ତୁଳନାତ୍ମକ ଚିତ୍ର ଦେଇ ସେ ଆହୁରି ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୀତି ହୋଇପାରିଛି। ଏବେ ତୃତୀୟ ସ୍ଥାନରେ ରହିବାକୁ ଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ଏବେ ଶହ ଶହ ଦେଶକୁ ସହାୟତାର ହାତ ବଢ଼ାଉଛି। ବିଶ୍ୱସ୍ତରରେ ଭାରତର ସ୍ଥିତି ଏବେ ବଦଳି ଯାଇଛି, କିନ୍ତୁ ଓଡ଼ିଶାର ପ୍ରଗତି ଅଟକି ରହିଛି। ଦୁର୍ନୀତି ଓ ଲୁଟ୍ ଯୋଗୁଁ କେନ୍ଦ୍ର ସରକାରଙ୍କ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସାରା ଦେଶରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଟି କୋଟି ଘର ବଣ୍ଟନ କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଣ୍ଟନରେ ଅନିୟମିତତା ଓ ଦୁର୍ନୀତି ହେଉଛି ନା ନାହିଁ, ଲୋକଙ୍କୁ ପଚାରିଲେ ତାହା ସ୍ପଷ୍ଟ ହେବ ବୋଲି ବୈଜୟନ୍ତ ପଣ୍ଡା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।